ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ଭଲ ଅଛୁଁ। ଆଉ ଏଇଟା ଦେଖୁନ୍, ସକାଲର ଭିଉଟା ଦେଖୁନ୍, ପୁରା କେତେ ବର୍ଷା ବାଦଲ। ଏଇଟା ତ 3-4 ଦିନ କଣ୍ଟିନ୍ୟୁ ବର୍ଷା ହଉଛି କି ନି ବୋଇଲେ କେତେ ବର୍ଷା ହେଇଥିଲା ଦେଖୁନ୍। ତାପରେ ଆଜି ମୁଇଁ ଉଠିଥିଲି ପୁରା 4:30, 4 ବଜେରୁ। ମୋର୍ ଝୁମରା ଭାଙ୍ଗିଗଲା ବଲ ତ, ବାକି ଫେର୍ ବି 4:30 ବଜେରୁ ଉଠ୍ମି, କାଁ କର୍ମି ବୋଇଲି। ଆର୍ ଫେର୍ ବି ଶୋଇବା ଲାଗି ଚେଷ୍ଟା କଲି, କେନ୍ତା ଝୁମରା ନାଇଁ ଲାଗ୍ଲା। ବୋଇଲେ ଉଠଲି ଯେନ୍ତା କିନି ମୁଇଁ 4:30 ବଜେ ତକ୍ ଫେର୍ ବି ଟିକେ ଉଣ୍ଡିଲି ଉଣ୍ଡିଲି, ଆଉ 5 ବଜେ ତକ୍ ତାରୁ ଘା ମୋବାଇଲ୍ ଘା ଦେଖିଲି। ଫେର୍ 5 ବାଜିଲା ଏନ୍ତା, ନାଇଁ ଆର୍ ତ ଝୁମରା ନାଇଁ ଲାଗି, ଉଠ୍ସିନ କାମ୍ କୁମା ଟିକେ କର୍ମି ବୋଇଲି। ଆଉ କିନି ଏଇଟା ସଫା ସୁତୁରା ଟିକେ ଲାଗଲି। ଆର୍ ଜଲ୍ଦି ଉଠବା ବୋଲେ ବି କିନି ଏଇଟା ଗୋଟେ ଫାଇଦା ଯେ କିନି ଏକ୍ସଟ୍ରା କାମ୍ ମାନେ କରିହେସି ବୋଲ ତ। ଆଉ ଯଦି ଲେଟ୍ରେ ଉଠବ ବୋଲେ କିନି ମାନେ କାମ୍ ଜହ ହେଇଗଲା ବାଗି ଲାଗ୍ସି, ଆର୍ କିନି ନାଇଁ କରି ହୁଏ, ମାନେ କାମ୍ ମାନେ ରହିଯାଏସି। ଆଉ ଯେନ୍ ଦିନ ଜଲ୍ଦି ଟିକେ ଉଠବ କିନି ପୁରା ଦେଖବ କଧରା ବି ନାଇଁ ଲାଗେ, ଆର୍ ସବୁ କାମ୍ ଠିକ୍ ଟାଇମ୍ରେ ବି ହେସି। ବୋଇଲେ ଏଇଟା କିନି ବେସିନ୍ଟା ଟିକେ ମଝିରେ ମଝିରେ ସଫା ତ ନାଇଁ କଲେ ଭଲ୍ ନାଇଁ ଲାଗେ। ବୋଇଲେ କିନି ମୁଇଁ ଏଇଟା ବେସିନ୍ଟା ହିଁ ସଫା କର୍ସି ବୋଇଲି, ଉଠିଛେଁ ତ ଜଲ୍ଦି ବୋଇଲି। ତାପରେ ସିଦ୍ଧି ତ ହେନ୍ତି ବି ଆଜି ସ୍କୁଲ୍ ନାଇଁ ଯା ବୋଇଲେ କାଁ ହେଲା କି ସେ ଆଜ୍ଞାକର୍ ଗାଡ଼ି ଯେନ୍ ପେଞ୍ଚ ହେଇଛେ ନାଇଁ କାଁ, ତ ନାଇଁ ସଜେଇ ପାରଲି 2 ଦିନ। ବୋଇଲେ ଆଜ୍ଞା ନେବେ ସ୍କୁଟି, ବୋଇଲେ କିଏ ନିଆ ଅନା କର୍ବା ବୋଲିକି ନାଇଁ କାଁ ତାହାକେ ଆର୍ ସ୍କୁଲ୍ ନାଇଁ ଯା ବୋଇଲି। ଆଉ ବର୍ଷା ବି ହଉଛେ, 2 ଦିନ ବି ହେଲାନ ନାଇଁ କାଁ, ଶୁକ୍ରବାର ଶନିବାର 2 ଦିନ ପୁରା ସେ ତାର୍ ଏବସେଣ୍ଟ ହେଲାନ। ଏଇଟା ବର୍ଷା ଲାଗି ବି ନାଇଁ ଯା ବୋଇଲି, ଥଣ୍ଡା ଥୁଣ୍ଡି ହେଇକି ଜର୍ ହେଇଯିବା ବୋଲିକିରି। ଏଇଟା ତ ଭାଇରାଲ୍ ଜର୍ ମାନେ ଯେତେ ହଉଛେ ନାଇଁ କହନ, ସମସ୍ତଙ୍କୁ ଯେତେ ଜର୍ ହେଇଯାଉଛେ। ବୋଇଲେ ହେଟା ହେଥିର୍ଲାଗି ସ୍କୁଲ୍ ନାଇଁ ଯାଇ ସିଦ୍ଧି। ଯଦି ଯାଇଥିତା ନାଇଁ ସିଓର ତାକେ ବି ଜର୍ ଜୁରା ହେଇଯାଏସି କିନି, ବୋଇଲେ ସେଥିର୍ଲାଗି ଥାଉ ନାଇଁ ଯାଉ ବୋଇଲି। ତ ଏଇଟା ମୁଇଁ ସଫାସୁତୁରା କରିଦେଲି ଘର ଦ୍ୱାର, ଆଗ ପହେଲା ପୁଛିଦେମି ବୋଇଲି। ଏଇଟା କେତେ ଦିନ ହେଲାନ ନାଇଁ କାଁ ମୁଇଁ ଘର୍ ନାଇଁ ପୁଛୁଥାଇ, ପୁରା ମଇଲା ଚପଚପ ହେଇଯାଇଥିଲାନ। ଆଉ ସେ ଫିନାଇଲ୍ ଟିକେ ଦେଲେ ଭଲ୍ ହେସି କିନି ବୋଇଲେ ଫିନାଇଲ୍ଟା ସରିଯାଇଥିଲା। ବୋଇଲେ ଫିନାଇଲ୍ଟା ଆଣଲି ଆଗର୍ ଦିନ, ସିଦ୍ଧି ଲାଗି କୁଢ଼ି କାଞ୍ଚି ଘିନି ଯାଇଥିଲୁ ନାଇଁ କାଁ। ବୋଇଲେ ଏଇଟା ଦେଖୁନ୍, ପିଠାଟା କାଁ କରିଥିଲି ବୋଲ ତ ବସେଇକିରି କାମ୍ ଟିକେ କର୍ସି, ଗାଧେଇକିରି ଯିମି। ବସେଇଦେଲି ଆର୍ ଗାଧେଇ ଯିମି ବୋଇଲି ବୋଲ ତ, ବୋଇଲେ ଆସ୍ଲା ବେଲେ ପୁରା ପୋଡ଼ି ଯାଇଥିଲା, ଟିକେ ବେଶୀ ତଲି ଲାଗିଯାଇଥିଲା। ବୋଇଲେ ଆଜି କିନି ପୁରା ଉଆଁସ ଅଛେ, ତ ସିଦ୍ଧି ଆମର୍ ପୁରା ଉଆଁସ ଲାଗି କୁଢ଼ି କାଞ୍ଚି ତାର୍ ଲାଗି ଆନିଛେଁ କେତେଟେ। କାଲି ଯାଇଥିଲୁ ସନ୍ଧ୍ୟାରେ ଆଜ୍ଞାକର୍ ସାଙ୍ଗେ, ବୋଇଲେ ଆଜ୍ଞାକୁ ହେଟା ନାଇଁ ବୋଲିଥିଲେ ନ, ଫେରି ଚାଲ ବୋଇଲି, ଲେଟ୍ ହେଲେ ବି ଯିମା ଚାଲ ବୋଲି। ଅନ୍ଧାର ହେଇଥିଲା ନ କିନି, ଅନ୍ଧାର ବେଲେ 6:30 ହେଇଯାଇଥିଲା ବୋଇଲେ ଆଜ୍ଞା କଧରୁଥିଲେ। ବୋଇଲେ କଧିଲେ ନାଇଁ ହୁଏନ, କାଲ୍କି ଫେର୍ ତୁମେ ସ୍କୁଟି ଧରିକିରି ପଲାବ ବୋଇଲେ ମୁଇଁ ଆର୍ କେତେବେଲେ ନେଇଯିମି, କେତେବେଲେ କାଣା କର୍ମି ବୋଇଲି। ବୋଇଲେ ଆଜ୍ଞା ଏଥର ହଉ ସିନ ବାହାର ବୋଇଲେ। ଆଉ ପିଠାଟା ପହଲା ଥର ଯେନ୍ କଲି କିନି କେତେ ବଢ଼ିଆ ହେଇଥିଲା ଦେଖ, ପୁରା ସଫ୍ଟ ହେଇକିରି। 2 ନମ୍ବର ଥର ଯେନ୍ ଫେର୍ ଟିକେ ରହିଯାଇଥିଲା ନାଇଁ, ଆର୍ ଟିକେ କର୍ସି ବୋଇଲି ଯେନ୍ ସେଟା ପୁରା ବେଶୀ ପୁଡ଼ି ଯାଇଥିଲା।
ଫ୍ରେଣ୍ଡସ୍, ଟଣ୍ଟିଟା କେନ୍ତା କେନ୍ତା ଲାଗୁଛି ପୁରା। ତ ଆଜି କେତେ ବର୍ଷା, ଆଜି ତାମାନେ ସକାଳୁ ସକାଳୁ ବର୍ଷା ହଉଥିଲା, ବାକି ଏହାନି ଟିକେ ଛାଡ଼ଲାନ। ଆର୍ ଇହାନି ଟିକେ ବେଶୀ ବର୍ଷା ଉଠେଇ ଟିକେ ବନ୍ଦ ହେବା ପାଇଁ ଲାଗୁଛେ, ନହେଲେ ତ ସକାଳୁ କାଲି ଦିନ ସାରା ରାତି ସାରା, ଫେର୍ ଆଜି ସକାଳେ ବି ବର୍ଷା ହଉଥିଲା। ବୋଇଲେ ମୁଇଁ ତ ଗଧା ପଧା ସାରିଲିନ, ଗଧା ପଧା ସାରିଛେଁ ଆଉ ଖାଇଦେଲିନ, ଭୋକ୍ କଲା କେତେଟେ ବୋଲ ତ। ବାକି ହେଥିଲାଗି କପଡ଼ା ଲତା ବି ନୁହେଁ ଶୁଖେତାଲ୍, ପଛେ ଶୁଖାମି। ବାକି ଯାଏସି ହାନି ରନ୍ଧା ରୁନ୍ଧି କର୍ମି, 10:30 ଉପରେ ହେଇଗଲାନ ପୁରା। ଗାଡ଼ିଟା ତାଙ୍କର୍ ଯେନ୍ ପେଞ୍ଚ ହେଇଥିଲା ନାଇଁ କାଁ, ନେଇ କିଏ ଗୁଟେ ନଉଛନ୍ ସଜାବାର୍ ଲାଗି। ଆଜ୍ଞା ସ୍କୁଟି ନେଇଛନ୍। ଆଜି ପୁରା ଉଆଁସ ଖେଲବେ ଛୁଆମାନେ, ପୁରା ଉଆଁସ ଖେଲବେ ଆଜିକା। ଆମର୍ ଘରକେ ଆଏସନ୍ ଛୁଆମାନେ ସବୁ ବର୍ଷ, ଏଇଥର କେନ୍ତା କରବେ କିଏ ଜାନେ। ବାକି ସବୁ ପଡ଼ିଛେ, ଏଇଟା ରଖା ରଖି କରବାକେ ପଡ଼ବା ବୋଧେ। ପିଠା ପୁଡ଼ିଗଲା ଟିକେ ନାଇଁ ଭଲ୍ ଲାଗଲା ବାକି ଆଜିକା। ରଖିଦେମି, ରନ୍ଧା ବଢ଼ା କର୍ମା। ଦେଖୁନ୍ ଦେଖୁନ୍ ଟାଇମ୍ ହେଇଯାଉଛେ ପୁରା। ସେ ଘଡ଼ି ଗଧା ପଧା କରବ, ଖାନା ପିନା କରବ। ଇନ ଟିକେ ଝରକାରୁ କିନି ଫର୍ସା ଆଇସି ବୋଇଲେ କ୍ୟାମେରା ଟିକେ ଭଲ୍ ନାଇଁ ଦିଶି। ସସ୍ ଖାଇଥିଲା କାଲି, ଅଣ୍ଡାରେ ଖାଇଥିଲା ସସ୍ ସିଦ୍ଧିଟା ରାତିରେ, ବାହାରେ ରଖିଛି। ବୋଇଲେ ଆଜି ରାନ୍ଧି। କାଲି କିନି ଛତି ଆଣିଥିଲି ଏଇଟା, ଛୋଟ ଛୋଟ ଛତି ଏଇଟା ଗୋଟେ, ବୋଇଲେ ଏଇଟାକେ ଆଜିକା ରାନ୍ଧମି। ଦେଖମା ର କେନ୍ତା ହେଇଛି ଯେ। କୁଲାରେ ବାହାର କରବାକେ ପଡ଼ବା। ତା ଗୋଟେ ଗୋଟେ ଜିନିଷ୍ ମୁଇଁ ରଖିଦେସି ଯେ ନାଇଁ ଘାଏ ଘାଏ ନାଇଁ ପାଏ। ଏଇଟା ଖୋଜୁଥିଲି, କେନ୍ ଭିତରେ ରଖିଦେଇଥିଲି ମୁଇଁ। କେନ୍ତା ଆସି ଘାଗା ସାମ୍ନାରେ ଥିବା ଗୋଟେ ଜିନିଷ୍ ବାକି ନାଇଁ ମିଲେ। ନିଜେ ବି ରଖିଥିବ ବାକି ସେଟା ଖୁଜଲା ଟାଇମ୍ରେ ନାଇଁ ମିଲେ, କେନା ରଖିଦେଇଥିବ, ହେନ୍ତା ଗୋଟେ ଜିନିଷ୍। ବୋଲେ ଛତିଟା କେନ୍ତା ଟିକେ ପାନିଆ ପାନିଆ ହେଇଛେ, କେନ୍ତା ଲାଗ୍ବା ଯେ କିଏ ଜାନେ। ଦେଖୁନ୍, କାଲି ରାନ୍ଧିଥିଲି ସିଧା, ମୁଇଁ ଏଇଟା ଫ୍ରିଜ୍ରେ ରଖିଥିଲି। କାଲି ମାର୍କେଟ୍କେ ଯାଇଥିଲୁ କିନି, ବୋଇଲେ ସିଧିର ସେ କୁଣି କାଚି କିନି ଆଜି ପୁରା ମାଂସ ଖେଲବା ଯେନ୍, ବୋଇଲେ ଏଟା ଦେଖିଲି ଛତି ଟିକେ ନେଇଥିସି ବୋଲି। ବାକି ରାତିରେ ଛତି ଟିକେ ସେ ନାଇଁ ଖା, ଅଣ୍ଡା ରାନ୍ଧଲି ରାତିରେ, ବୋଇଲେ ଛତି ଆର୍ ନାଇଁ ରାନ୍ଧେ ବୋଇଲି ସେଥିରେ ମିଶେଇକିରି। ତ ଇହାନି ରାନ୍ଧମି ବୋଲି ରଖିଥିଲା ବେଳକେ ପୁରା ପାନି ପାନି ହେଇଛେ, କେନ୍ତା ହେବା କିଏ ଜାନେ। ଦେଖ, ରାନ୍ଧି ଦେଖ୍ମି କେନ୍ତା ହେବା ଯେ। ବାସନ ପତର ନାଇଁ ରଖବାର୍ ତା, ସବୁ ଇଟା ଅଛି, ରଖ୍ମି ପଛେକା। ଏଇଟା ଫେର୍ ଚନା ବତୁରେଇଥିଲି, କାଣା କର୍ମି ଯେ କିଏ ଜାନେ। ଏଇଟା ମୁଗ ଟିକେ ଅଛି, ତାର୍ ନାଇଁ ଖାଇନ ଆଜି, ଆର୍ ନାଇଁ ଖାଇନ। ମାଣ୍ଡିଆ ଏଟା ବତୁରାଲି, ରଖିଦେଇଛି। ସବୁ ଜିନିଷ୍ ସିଆଡ଼େ ରଖବାର୍ ବୋଇଲେ ରାନ୍ଧମା ଭାତ। ଉପରେ ରଖିଛେ ଡେକ୍ଚିଟା, ଏଥିରେ ଭାତ ରାନ୍ଧସି। ଓହୋ, ଏଥିରେ ରାନ୍ଧମି ବୋଇଲେ ଠିକ୍ ହେବା।
ବୋଇଲେ ଏଇଟା ମୁଇଁ ରନ୍ଧା ବଢ଼ା କରିଦେସି ବୋଲଛେଁ। ପାଣି ଲାଇନ୍ ପଲେଇ ଯାଇଥିଲା ଘା, ବୋଇଲେ ଲାଇନ୍ ଆସ୍ଲା ଆଉ ଲାଇନ୍କେ ଟାକିଥିଲି, ଲାଇନ୍ ଆସ୍ଲେ ତାହେରୁ ଭାତ ବସାମି ବୋଲିକି ଇଣ୍ଡକ୍ସନ୍ରେ। ଏଟା କିନି ଡବଲ୍ ଆମର୍ ଡବଲ୍ ତାମାନେ ସିଲିଣ୍ଡର୍ ନାଇଁ ଆନବାର୍କେ, ଗୁଟେ ସରିଲେ ଗୁଟେ ଆନବାର୍କେ ହଉଛି କିନି, ଆଜ୍ଞା ବି ପାସରି ଦଉଛନ୍। ବୋଇଲେ ତ ସେଥିର୍ଲାଗି ଗୁଟେ ନ ଅଛେ, ବୋଇଲେ ମୁଇଁ ଇଣ୍ଡକ୍ସନ୍ରେ ଭାତଟା ବସେଇ ଦେସି ବୋଲଛେଁ। ଆଉ ଜଲ୍ଦି ରାନ୍ଧମି ବୋଇଲେ ବି କିନି ଫେର୍ ସିଦ୍ଧି ଲାଗି ଯେନ୍ ପୁରା ମାଂସ ଖେଲବା ଯେନ୍ ଲିଆ ଲୁଇ କାଣା ସବୁ ପାଗମି କିନି, ବୋଇଲେ ସେଥିର୍ଲାଗି ସବୁଆଡ଼େ ରାନ୍ଧିଦେସି ଜଲ୍ଦି ଜଲ୍ଦି ଫଟାଫଟ ରାନ୍ଧିଦେମି। ଉସରାଲେ ତାହେରୁ ତାର୍ ଜିନିଷ୍ ପତ୍ର ମାନେ ସକଲା ବୁକଲା କରବାକେ ପଡ଼ବା। ଏଇଟା ବାସନ ପତ୍ର ସବୁ ଧୁଇ ଧୁଆ କରି ରଖି ରୁଖା ଦେଲିନ। ଏଇଟା କିନି ପୁରା ପାଣି ପଡ଼ିକିରି କିନି ଜମି ଜମି କିନି ପୁରା ଖାରୁଆ ହେଇଯାଇଥିଲାନ, ବୋଇଲେ ପୁରା ଧଲା ହେଇଯାଇସି ଜାଗା ମାନେ। ଦେଖ, ପାଣି ଯଦି ନିଝୁରୁଥିବା ସେ ମାଠିଆରେ, ଖରା ମାସେ ପାଣି ନାଇଁ ରଖୁଥିଲି କାଁ, ବୋଇଲେ ସେ ପାଣିରୁ ଝରି ଝରି କିନି ପୁରା ତଲ୍ ପୁରା ଧଲା ହେଇଯାଇଥିଲାନ। ବୋଇଲେ ଭାବଲି ଏଟା ଏଇ ବାସନ ମଜା ବ୍ରସ୍ରେ ନାଇଁ ହେଟା ପୁରା ରେତି ରେତି ସଫା କଲି, ବୋଇଲେ ପୁରା ସଫା ହେଇଗଲା। ଆଉ ଟିକେ ଟିକେ ଅଛି, ହେଟା ଅଲଗା ଦିନଟାକୁ କର୍ମି, ଗୁଟେ ଦିନ ସବୁ ନାଇଁ କରେ। ବେଶୀ ଗୁଟେ ଦିନ ସବୁ କାମ କର ବୋଇଲେ ମତେ ତ ପୁରା ଜର୍ ହେଇଯାଏସି। ବୋଇଲେ କିନି ବେଶୀ ପାଣି ହେଲେ ବି ମତେ ଥଣ୍ଡା ଥୁଣ୍ଡି ହେଇକିରି ଏବେ ହେନ୍ତା ହଉଛେ। ତ ଏଟା ପଛେ କର୍ମି ବୋଲଛେଁ। ଆଉ କେତେ ନି କେତେ ପୁରା ବୋଇଲେ ଏଇଟା ସାରିଲେ ତାହିରୁ ରନ୍ଧା ବଢ଼ା କରି ସାରିଲେ କିନି ଏଟା ଭେଣ୍ଡି ଟିକେ ଭାଜ୍ମି, କାଟିଛେଁ। ଆଉ ଯେନ୍ ଛତି ଆଣିଥିଲି, ମାନେ କାଲି ଯେନ୍ ଯାଇଥିଲୁ ନାଇଁ କାଁ, ଛତି ଆନିଛୁଁ ଏଟା, ସେ ଯେନ୍ ଛୋଟ୍ ଛୋଟ୍ ଛତି ରାତିରେ ବସେଇଥିଲା, ବୋଇଲେ ସେ ଛତି ହେଟା ଆଣିଥିଲି, ଫ୍ରିଜ୍ରେ ରଖିଦେଇଥିଲି ଯେ କିନି ତାମାନେ ପାନିଆ ପାନିଆ ହେଇଯାଇଥିଲା ବୋଲ ତ। ବୋଇଲେ ହେଟାକେ ଭାଜିଦେମି, ଡାଲି ରାନ୍ଧିଦେମି ଆଉ କଡି କାଣା କାଣା ଟିକେ କରିଦେମି ବୋଲଛେଁ। ଆଉ ଏଇଟା କୁଢ଼ି ମାନେ ଦେଖ, କାଲି ଯେନ୍ ଆନିଛେଁ, ଏଇଟା ସବୁ ଧୁଇ ଧୁଆ କରି ରଖିଦେମି, ଶୁଖୁଥିବା। ଆର୍ ଶୁଖିଗଲେ ତାହିରୁ ସାମାନ ପତ୍ର ମାନେ ଯାହା ଯାହା ଘିନିଛେଁ ଏଟା ସବୁ ରଖିଦେମି ଏଥିରେ। ଆର୍ 4 ବଜେ ଆଡ଼େକି ଛୁଆମାନେ ଆମର୍ ଘରକେ ଖେଲି ଆସ୍ବେ କିନି, ବୋଇଲେ 4 ବଜେ, 5, 4:30 ବଜେ ଆଡ଼େ ଆଇବେ ଛୁଆମାନେ। ଏଥର ବେଶୀ ଛୁଆ ନାଇଁ ଆସ୍ଲେ ଖେଲି, ଗୁଟେ ଦୁଇଟା ଛୁଆକୁ ବି ଜର୍ ଜୁରା ହେଇଯାଇଛି କିନି, ବୋଇଲେ ତ ସେମାନେ ନାଇଁ ଆସି। ଫୋନ୍ କରିଥିଲି, ପଠେଇଦେବ ଛୁଆମାନଙ୍କୁ ବୋଇଲି କିନି, ବୋଇଲେ ଜର୍ ହେଲା ବୋଇଲେ ଆର୍ କାଣା ଆସ୍ବେ। ବୋଇଲେ ହେଥିର୍ଲାଗି ଏଇଟା ତାର୍ଟା ସବୁ ରଖି ରୁଖା ଦେମି, ତାପରେ ମୋର୍ ରନ୍ଧା ବଢ଼ା କର୍ମି। ଏଇଟା ନାଇକାଁ ଆମେ ଆଗର୍ ଦିନ ଆଜ୍ଞାକର୍ ସାଙ୍ଗେ ଯାଇଥିଲୁ ଘିନି ବୋଲିଥିଲି, ତ ନାଇଁ ଯାଉଁ ବୋଲି ଭାବିଥିଲୁ ନ, କଧରୁଥିଲେ ନ, ବୋଇଲେ ସିଦ୍ଧି ଏନ୍ତା ଶୁନି ପାଇଲା କିନି ପୁରା କାନ୍ଦଲା ଯେ ନାଇଁ କହନ, କେତେ କାନ୍ଦଲା ପୁରା, ଆଣିଦେବ ହିଁ ଆଣିଦେବ ବୋଇଲା। ତ ଏଇଟା ତାହା ଲାଗି ଆଣିଦେଲି। ଛୋଟି ଚାଙ୍ଗରି ଆଣିଲି ଏଥର। ଗଲା ଥର ନାଇକାଁ ବଡ଼ ବଡ଼ଟା ଆଣିସି ଯେ କିନି, କାଁ କରବ, ଏଇ ଜିନିଷ୍ ମାନେ ଆନବ ଏଇଟା ଇନ ସେନ ଫେର୍ ଯାହେଁ ତାହେଁ ପଡ଼ବା, ଏଇଟା ତ ୟୁଜ୍ ନାଇଁ ହୁଏ, କାଣା ରଖ୍ବ ଏଥିରେ? ଦୁଇ ତିନି ଥର ଏନ୍ତା ବଡ଼ ବଡ଼ ଚାଙ୍ଗରି ମାନେ ଆଣିଥିଲି ଯେ ସବୁ ଇଆଡ଼େ ସିଆଡ଼େ ପଡ଼ିଛେ ଯାହେଁ ତାହେଁ। ବୋଇଲେ ହେଥିର୍ଲାଗି ଏଥର ଗଲି, ବର୍ଷା ବୁର୍ଷି ହଉଥିଲା, ଟିକେ ଟିକେ ବର୍ଷା ହଉଥିଲା, ଭିଜି ଭିଜି ଟିକେ ପଲାଲୁ କିନି, ବୋଇଲେ ଆଜ୍ଞାକୁ ବି କିନି ଜର୍ ହେଇଗଲା। ବୋଇଲେ ସେ ତ ପୁରା ଶୁଇଛନ୍, ଜର୍ ହେଇଗଲା ଯେ ମତେ ହାରୁ ଗାଲି ଦେଲି। ଗଲି ଭିଜି ଭିଜି ଥିଲେ ଜର୍ ହେଲା ତ ମତେ ବୋଲଛନ୍, ମତେ ରାଗ ହଉଛନ୍ ସେ। ହେଲେ ନାଇଁ ଆନଲେ ନାଇଁ ଚଲ, ଛୁଆମାନଙ୍କର୍ ଲାଗି ତ ଛୁଆମାନଙ୍କର୍ ଖୁସି ଲାଗି ବୋଲ। ବୋଇଲେ ଜାନି ପାଇଲାନ ଯେହେତୁ, ନାଇଁ ଜାନିଥିଲେ ହେଇଥିତା। ଫେର୍ ଅଲଗା ଛୁଆ ସାଙ୍ଗ ହଉଛନ୍ କିନି, ଛୁଆମାନେ ସବୁ କୁହାକୁହି ହଉଛନ୍, ବୋଇଲେ ନାଇଁ ଆନିକିରି ବି ବାଟ୍ ନାଇଁ। ବୋଇଲେ ହେଥିର୍ଲାଗି ଏଇଟା ତାହିରୁ ଛତିଟା ଭାଜିଦେମି। ଦେଖ, ପୁରା ଟିକେ ପାନି ପାନି ହେଇଯାଇଥିଲା ବୋଲ ତ, କେନ୍ତା ହେବା ଯେ ଭାଜିଲେ କି ଜାନେ। ଭାଜିଲି, ବାକି ଭଲ୍ ହେଲା। ମୁଇଁ ଭାବୁଥିଲି ପୁରା କେନ୍ତା ଖରାପ୍ ହେଇଯିବା କାଁ ବୋଲିଥିଲି। ଛତିଟା ଗୁଟେ ରଖିଦେଲେ ଘେଙ୍ଗଲା ବାଗିର୍ ହେସି ଦେଖବ, ପୁରା ବେଶୀ ଟାଇମ୍ ରହିଗଲା। ବୋଇଲେ ମୁଇଁ ଭାବିଲି ହେନ୍ତା ହେଇଯିବା କାଁ ବୋଲିଥିଲି, ଦେଖିକିରି ଛତିର ଅବସ୍ଥା ପୁରା। ତ କିଛି ନାଇଁ, ବାକି ଭଲ୍ ଲାଗ୍ଲା। ବେଶୀ ନାଇଁ ଆନି, କମ୍ ଆଣିଥିଲି। ଦୁଇ ଜଣ ଖାଇମୁ ବୋଇଲେ କାଁ କରବ ବେଶୀ ଆନଲେ। ତ ଏଇଟା ତାୱାରେ ଭାଜିଦେମି ବୋଲଛେଁ। ତାୱାରେ ଭାଜିଲେ ଟିକେ ଠିକ୍ ହେସି, ପାନି ତାର୍ ମରସି କିନି, ବୋଇଲେ ହେଟା ତାୱାରେ ଭାଜିଦେମି। ଆଉ ଭେଣ୍ଡିଟା କିନି, ଭେଣ୍ଡି କାଟ୍ଲି, ହେଣ୍ଡୁଆ ବୋଲଛେଁ, ସରି, କଡି ଦେଇକିରି କର୍ମି ବୋଲେ ତ।
କଡି ଟିକେ ତାମାନେ ଆଗର୍ ଦିନ କଡି ଆଉ ସୁର୍ଷୋ କରିକିରି ଗୋଟେ ବନେଇଥିଲି କିନି, ବୋଲେ ସେଟା ବହୁତଟେ କରିଦେଇଥିଲି ବୋଲେ ରହିଯାଇଛେ, ବୋଲେ ଫ୍ରିଜ୍ରେ ରଖିଦେଇଛେ ବୋଲେ ତ। ବୋଲେ ସେଟା କାଁ କର୍ମି କି ଇହାଚିନି ଭେଣ୍ଡିରେ ମିଶେଇକିରି ରାନ୍ଧିଦେମି। ଆଉ ଫିକ୍ବ କାଣା, ଘିନିକିରି ଆନ୍ଲା ଜିନିଷ୍ କାଣା ଫିକ୍ବ ବୋଲିକି ନାଇଁ ସେଟା ମୁଇଁ ହେନ୍ତି ତ ଆର୍ ଖାଇବାର୍ ଲାଗି ମନ୍ ନାଇଁ ଲାଗେ ବୋଲେ ଦୁଇଥର ଖାଇସାରିଲୁନ କିନି, ବୋଲେ ଫେର୍ ସେ ଗୁଟେଟାକେ ଦୁଇଥର ତ ନାଇଁ ଖାନି, ସିଦ୍ଧି ତ ନାଇଁ ଖା ବୋଇଲେ ଏକ୍ଲା ମୁଇଁ ବି ଖାଇ ନାଇଁ ପାରେ। ଭାବ୍ଲି ନାଇଁ କାଁ ଏଥିରେ ସବୁ ଲଗେଇଦେମି ବୋଇଲେ ଖାଇ ହେଇଯିବା ବୋଇଲି, ବୋଇଲେ ଲଗେଇଦେଲି ବୋଲେ ତ ବାକି ଖାଇ ବି ହେଲା, ଭଲ୍ ଲାଗ୍ଲା ପୁରା। ଆଉ ସୋର୍ଷ ବି ଟିକେ ଟିକେ ଲାଗିଥିଲା କିନି, ବୋଇଲେ କେତେ ବଢ଼ିଆ ଲାଗ୍ଲା ପୁରା। ବୋଇଲେ ଏଟା ସିଦ୍ଧିର 2 ଦିନଟେ ଏବସେଣ୍ଟ ହେଇଗଲାନ, ବାକି ସୋମବାର ଦିନ ସ୍କୁଲ ଯିବାର୍ ଲାଗି ଫେର୍ କଧିରବା କେନ୍ତା କିଏ ଜାଣିଛି। ଶୁକ୍ରବାର ଶନିବାର 2 ଦିନ ସେ କାଁ କର୍ସି କି ଦିନେ ଯଦି ସ୍କୁଲ ବନ୍ଦ କରିଦେଲା କିନି ହେଲେ ସେ ଯିବାର୍ ଲାଗି ଏଥର ନାଇଁ କଧିର୍ସି, ମୁଁ ଜାନିଛେଁ ତାହାକେ ଏନ୍ତା କର୍ସିନ। ଆଉ କଣ୍ଟିନ୍ୟୁ ଯାଉଥିବା ବେଲେ କିନି ବଢ଼ିଆ, କେତେ ବଢ଼ିଆ। ଆର୍ ଯଦି 2 ଦିନ ଅଟକି ଦେବା ବୋଇଲେ, ଦିନେ ବି ଅଟକି ଦେବା ବୋଇଲେ ଆର ଦିନ କଧିର୍ସି। ଆଉ ଏଇଟା ସେ କଡିଟା ଯେନ୍ ଥିଲା ହେଟା ମିଶେଇଦେମି ବୋଲଛେ। ଏଟା ଦେଖ, ମିଶେଇଦେମି ଆରୁ ଏଇଟା ହେଇଗଲାନ ଭାତ ରେଡ଼ି। ଏଇଟା ଖାଇଦେମୁ। ଆଜ୍ଞାକୁ ବି ଦେଇଦେଲିନ, ସେମାନେ ସେ ଖାଇକିରି ଉଠିକିରି ପଲାଲେନ। ଆଉ ଏଟା ଟିକେ ଟିଭି ଟିକେ ଦେଖି ଦେଖି ସିଦ୍ଧି ସାଙ୍ଗେ ଖାଏମୁ ଇହାଚିନି, ସିଦ୍ଧି ଆର୍ ମୁଇଁ ମିଶିକିରି ଖାଏମୁ। ତାପରେ କିନି ଇଟା ଖାଇ ଖୁଆ ସାଇଲି, ଖାଇ ଖୁଆ ସାଇଲି ଆରୁ ନାଇକା ସିଦ୍ଧିର ଗୁର୍ ମାନେ ଇଟା ପାକ୍ମି। ଆମର୍ ସିଦ୍ଧିକେ ତ ଲିପଷ୍ଟିକ୍ ପତର୍ ପୁରା ମାରିକିରି ଛୁଆମାନେ ଆସ୍ବେ ବୋଲି ନାଇକେଁ ତ ନୂଆ ଡ୍ରେସ୍ ବି ପିନ୍ଧ୍ମି ବୋଲିକିରି ମତେ ମାଗୁଛି। ବୋଲେ ଏଟା ଗୁର୍ ଇଟା ଥିଲା କଲା, ଇଥର ଗୁର୍ ଟିକେ କେନ୍ତା କଲା ଦିଶୁଛି କିଏ ଜାନେ। ବାକି ନାଇଁ ଗୁର୍ ଯେତେବେଲେ ପାଗି ସାଇଲି, ଲିଆଟା ଏତେ ଟେଷ୍ଟ ଲାଗ୍ବା ବୋଲି ମୁଇଁ ଭାବି ନାଇଁ, ପୁରା ବହୁତ ଟେଷ୍ଟ ଲାଗ୍ଲା। ତ ଦେଖ, ପୁରା ମସ୍ତ ଦିଶୁଛି ପୁରା, କେତେ ବଢ଼ିଆ ପାଗ ହେଇଛି ପୁରା। ଆଉ ବର୍ଷା ମାସେ ପବନ ଯେନ୍ ପାଇଥିସି, ଲିଆ ମାନେ ଟିକେ ସେ ଯେନ୍ ତାର ମୁଡ଼ା ନାଇଁ ଧରିକିନି ବୋଲେ ଜୁଗାର ଯେନ୍ ବନାସନ୍ ହେନ୍ତା ନାଇଁ ହୋଇକିନି, ବାକି ହେଲା ବୋଲ ତ କେନ୍ତା ଯେ ଗୁଡ଼ର ପାଗଟା ଠିକ୍ ବଢ଼ିଆ କରି ଜାନ୍ଲି ଭାଇ ଲାଗ୍ଲା ମତେ। ଦେଖୁନ୍, ପୁରା କେତେ ବଢ଼ିଆ ହେଇଛି। ଆସିଥିଲେ ଶିବାନନ୍ଦର ମା, ତାରୁ ଯେନ୍ ସେ ଛୁଆମାନଙ୍କର ମା ମାନେ ଆସିଥିଲେ ସାଙ୍ଗେ କିନି, ବୋଲେ ସେମାନେ ବି ଖାଇଲେ ଯେ ନାଇଁ କେତେ ବଢ଼ିଆ ଲାଗୁଛି ଗୁଡ଼ଟା, ବଢ଼ିଆ ସେ ପାଗିଛ ବୋଇଲେ, ତ ପୁରା ଟେଷ୍ଟ ଲାଗୁଛି ବୋଲି। ତାର ଏଟା ଗୁଡ଼ଟା ପାଗି ପୁଗା ସାଇଲି ଲିଆଟା। ତାପରେ ଇଆଡ଼େ ଦେଖୁନ୍, ତାର୍ କୁଢ଼ି କାଚିରେ ସବୁ ଭରି ଭୁରା ଦେମି ଆଉ ଖେଲବେ ଛୁଆମାନେ ଆସିଲେ ସାଙ୍ଗ ହେଇକିରି। ସେଟା ସବୁ ରେଡ଼ି କରି ରଖିଦେଲେ କାଁ ନିଜର କାମଟା ପଟବା, ନହେଲେ ରଡ଼ବା ନା ସିଦ୍ଧି ମତେ ରଡ଼ୁଥିବା, ଗାଲି ଦେବା ମତେ। ବୋଲେ ଏଇଟା ଅଧା ସାମାନ ଘିନି ଆଣିଥିଲି, ଆର୍ ଯେନ୍ଟା ଘରେ ଥିଲା କିନି ଏଟା ମାନେ ମୁଇଁ ଆର୍ ନାଇଁ ଘିନିନ, କାଣା ବାହାରୁ ଘିନବ ଘରେ ଥାଇକିରି। ତ କିନି ଏଟା ମିକ୍ସଚର୍, ମିନକି, ବିସ୍କିଟ୍ କାଣା କାଣା ଟିକେ ଛୁଆମାନଙ୍କୁ ଯେନ୍ଟା ପସନ୍ଦ ହେ ଜିନିଷ୍ ମାନେ ଘରେ ଥିଲା ବେଲେ ସେ ଜିନିଷ୍ ମୁଇଁ ରଖିଦେଲି। ଆଉ ସେ ଲିଆ, ତାପରେ କାଣା କାଣା ଜଞ୍ଜଲା କାଣା କାଣା ନାଇଁ ବଲସନ୍ ହେଟା ମାନେ ସବୁ ଦୋକାନରୁ ଘିନି ଆଣିଥିଲି। ବୋଇଲେ ଛୁଆମାନେ ଆର୍ ଘା ଗଲେ ଖେଲବେ।